ଆଜ୍ଞା, ମୁଇଁ ଦୁର୍ବାଦଳ ଆର୍ ମୋର୍ କିଞ୍ଚିତ ଆତ୍ମାର ଅନୁଭବରୁ ମୁଇଁ ଗୋଟେ ଯେନ୍ କବିତା ଆପଣମାନକେ ଆଜ୍ଞା ଆବୃତ୍ତି କରବାର୍ ଲାଗି ଯାଉଛେଁ, ସେ କବିତାର ମହତ୍ଵଟାକେ ଆପଣ ବୁଝିକରି କିଛି ଭଲ ପାଇବାର ଦେବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ସେ କବିତାଟା ଆପଣମାନଙ୍କର ଆଗେ ମୁଇଁ ଆବୃତ୍ତି କରବାର୍ ଲାଗି ଯାଉଛେଁ। କବିତାର ନାଁ ହଉଛେ ତୁଇ ତରେ ନନୀ ଅଏତ୍କା ଟା। ବାଇଖୁଜେନ୍ ଯେନ୍ତା ଦୁଇ ପତରନୁ ଠଠେଇ ହେଲେ ଖୁଜଉଥିସି, ବାଇଖୁଜେନ୍ ଯେନ୍ତା ଦୁଇ ପତରନୁ ଠଠେଇ ହେଲେ ଖୁଜଉଥିସି, ମଗ ମଗେଇ କରି ମହକି ଯାଏସି ସେନ୍ତା ଦୁଇ ପତରନୁ ତୁଲସୀ, ମଗ ମଗେଇ କରି ମହକି ଯାଏସି ସେନ୍ତା ଦୁଇ ପତରନୁ ତୁଲସୀ। ମାକଡ଼ କାଏଁ ଜାନବା ନଡ଼ିଆର ସୁଆଦ, ଫଟାଲେ ସିନେ ଖାଏବା। ମାକଡ଼ କାଏଁ ଜାନବା ନଡ଼ିଆର ସୁଆଦ, ଫଟାଲେ ସିନେ ଖାଏବା। ଇ ସଂସାରେ ସେନ୍ତା ସବୁ ରହିଛେ, ଖୁଜଲେ ସିନେ ମିଲବା। ଇ ସଂସାରେ ସେନ୍ତା ସବୁ ରହିଛେ, ଖୁଜଲେ ସିନେ ମିଲବା। କଷା ପିତା ମଧୁର ଜିଭେ ବାରି ହେସି, ବାଟ ବାରି ହେସି ଆଖି। କଷା ପିତା ମଧୁର ଜିଭେ ବାରି ହେସି, ବାଟ ବାରି ହେସି ଆଖି। ମାଛ ସିନେ ଜାନବା କେତେ ଗହିର ଅଛି, ଡାଲ ପତର ଜାନେ ପକ୍ଷୀ, ଡାଲ ପତର ଜାନେ ପକ୍ଷୀ। ଦେହ ସାରା ତାର କଣ୍ଟା ଥିଲେ ବି ମୁହଁଟା ତାର ବଡ଼ା ସୁନ୍ଦର। ଦେହ ସାରା ତାର କଣ୍ଟା ଥିଲେ ବି ମୁହଁଟା ତାର ବଡ଼ା ସୁନ୍ଦର। ସେ ମୁହଁର ମହକକେ ପାଇବାର୍ ଲାଗି ଖୋଜି ବୁଲୁଥିସି ଭମର। ସେ ମୁହଁର ମହକକେ ପାଇବାର୍ ଲାଗି ଖୋଜି ବୁଲୁଥିସି ଭମର। ଝାରର ମଲି ଯେନ୍ତା ଝାରେ ଫୁଟି କରି ଝାଉଁଲି କରି ଝଡ଼ି ଯାଏସି, ଝାରର ମଲି ଯେନ୍ତା ଝାରେ ଫୁଟି କରି ଝାଉଁଲି କରି ଝଡ଼ି ଯାଏସି, ଗାଁ ବିଲ ବନ ପାହାଡ଼ ପର୍ବତେ ତାର ମହକଟା ରହିଥିସି, ତାର ମହକଟା ରହିଥିସି। ପାଟ ପାଟ କରି କେତେ ପାଟ ଗଲେନ, କାଁଜେ କରସୁ ଟିଙ୍ଗ ଟିଙ୍ଗ। ପାଟ ପାର କରି କେତେ ପାଟ ଗଲେନ, କାଁଜେ କରସୁ ଟିଙ୍ଗ ଟିଙ୍ଗ। ତୁଇ ତରେ ନନୀ ଅଏତ୍କା ଟା ତୁଇ କୁଚଲୁ ପିତା ଭୁଇଲିମ୍, ତୁଇ ତରେ ନନୀ ଅଏତ୍କା ଟା ତୁଇ କୁଚଲୁ ପିତା ଭୁଇଲିମ୍। ବୋଇଲେ ଭୁଇଲିମ୍ ତ ଆମେ ସମସ୍ତେ ଜାନିଛୁଁ ଆଜ୍ଞା, କେତେ ପିତା କରସି ଯେ। ହେଲେ କାଁ କରି ପିତା କରସି? ସେ ପିତା କରୁଥିଲେ ବି ମଣିଷ ସମାଜର କେତେ ଉପକାରରେ ଆସି, କେତେ ମେଡ଼ିସିନର ଭାଗରେ ସେ ପଡ଼୍ସି ଆର୍ ମଣିଷର ଉପକାରରେ ଲାଗ୍ସି। ସେ ପିତାର ଗୋଟେ ବି ମହତ୍ଵ ରହିଛେ। ହେଲେ ଏନ୍ତା ଗୋଟେ ପିତା ଅଛେ ଯେନ୍ଟାକି ଯେନ୍ ପିତାର ମହତ୍ଵ ନାଇଁ ଥାଏ, ସେଟା ହଉଛେ କୁଗୁଣ। କୁଗୁଣ ରୂପକ ପିତା ଯଦି ମଣିଷର ଭିତରେ ରହେବା, ତାହେଲେ ମନୁଷ କୁଚୁଲୁ ପିତା ଭୁଇଲିମ୍, ଖାଇନେଲେ ଯେନ୍ତା ଥୁକବାର୍ ଲାଗି ମନ ଲାଗ୍ସି, ସେନ୍ତା ସେ ମନୁଷ ମଣିଷର ଥୁକ୍ ସହିତ ସମାନ ହେଇଯିବା। ବୋଇଲେ ମୁଇଁ ଇ କବିତାଟାକେ ଆବୃତ୍ତି କରି ନେଇଛେଁ, ଇ ତାର ମହତ୍ଵଟାକେ ଆପଣ ବୁଝବେ ଆର୍ ଇ କବିତାକେ ଭଲ ପାଇବାର ଦେବେ ବୋଲି ମୋର ଆଶା ଆର୍ ଭରସା। ଏତ୍କି କହିକିରି ମୁଇଁ ଆପଣମାନଙ୍କରନୁ ରହୁଛେଁ।